ତୃତୀୟ ପାଳି ମୋଦି ସରକାରରେ ସପ୍ତମ ଥର 2024-25 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆଜି ସଂସଦରେ ବଜେଟ୍ ଉପସ୍ଥାପନ କରିବା ପୂର୍ବରୁ ସମସ୍ତ ଔପଚାରିକତା ପୂରଣ କରିଛନ୍ତି ଅର୍ଥମନ୍ତ୍ରୀ। ପ୍ରଥମେ ଅର୍ଥ ମନ୍ତ୍ରଣାଳୟକୁ ଯାଇ ସେଠାରେ ନିଜ ଟିମ୍ ସହ ଫଟୋ ସେସନ କରିବା ବଜେଟ୍ ଟ୍ୟାବଲେଟକୁ ଦେଖାଇଛନ୍ତି। ବଜେଟ୍ରେ କେଉଁ ବଡ଼ ଘୋଷଣା ହେବ, ତାହା ତ ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ। ଏହି ବଜେଟ୍ ଆଗାମୀ 5 ବର୍ଷ ପାଇଁ ଦେଶର ବିକାଶ କ୍ଷେତ୍ରରେ ଦିଗ ନିର୍ଣ୍ଣୟ କରିବ। ବିଶେଷ କରି ଏହି ବଜେଟ୍ ଉପରେ ରହିଛି ମଧ୍ୟବିତ୍ତ ବର୍ଗ ଲୋକଙ୍କ ନଜର। ଯାରୁ ଟମାଟୋ ଉଭାନ। ବଜାରରେ ଏବେ ଟମାଟୋ ଦର ପାଖାପାଖି 100 ଟଙ୍କାରେ ପହଞ୍ଚିଛି। ଭୁବନେଶ୍ୱର 1 ନମ୍ବର ପରିବା ହାଟରେ ଟମାଟୋ ଦର 100 ଟଙ୍କାରେ ପହଞ୍ଚିଛି। ସେହିଭଳି ରାଜ୍ୟର ଅନ୍ୟ ପ୍ରମୁଖ ସହରର ଏହି ଦର 80ରୁ 90 ଟଙ୍କା ରହିଛି। ଭୁବନେଶ୍ୱର 1 ନମ୍ବର ହାଟରେ ମିଳୁନି ଟମାଟୋ। ହାଟ ଗଣତି କିଛି ଜାଗାରେ 5ରୁ 7 କିଲୋ ଟମାଟୋ ରହିଛି। ଗୋଦାମକୁ ଟମାଟୋ ଆସିପାରିନଥିବାରୁ ବ୍ୟବସାୟୀ ଆଣିପାରି ନାହାନ୍ତି। ଆଉ ଯାହା ଟମାଟୋ ଅଛି, ତାକୁ ଚଢ଼ା ଦରରେ ବିକ୍ରି କରୁଛନ୍ତି। ଆଳୁ, ପିଆଜ ଭଳି ଟମାଟୋ ବି ଅତ୍ୟାବଶ୍ୟକ ସାମଗ୍ରୀ ହୋଇଥିବାରୁ ଗ୍ରାହକ ଅସନ୍ତୋଷ ଜାହିର କରିଛନ୍ତି। କଞ୍ଚା ପରିବା ସଂଘ ସଭାପତି କବିରାଜ ସ୍ୱାଇଁ କହିଛନ୍ତି, ବେଙ୍ଗାଲୁରୁ ଟମାଟୋ ଆସୁନି। ବାଙ୍ଗାଲୋରରେ କିଲୋ ପ୍ରତି ଟମାଟୋ 80ରୁ 100 ଟଙ୍କାରେ ବିକ୍ରି ହେଉଥିବା ବେଳେ ଓଡ଼ିଶାରେ କେତେ ଟଙ୍କାରେ ବିକ୍ରି ହେବ ବୋଲି ସେ ପ୍ରଶ୍ନ କରିଛନ୍ତି। ପାକିସ୍ତାନର ଲୋକପ୍ରିୟ କଣ୍ଠଶିଳ୍ପୀ ରାହତ ଫତେ ଅଲି ଖାନ ଗିରଫ। ସୂଚନା ଅନୁସାରେ ଦୁବାଇ ବିମାନ ବନ୍ଦରରୁ ରାହତଙ୍କୁ ଗିରଫ କରାଯାଇଛି। ପୂର୍ବତନ ମ୍ୟାନେଜରଙ୍କ ଅଭିଯୋଗ ଆଧାରରେ ତାଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ରାହତଙ୍କ ଉପରେ ମ୍ୟାନେଜର ଅଭିଯୋଗ କରିଛନ୍ତି ଯେ ତାଙ୍କୁ ବିନା କାରଣରେ ଚାକିରିରୁ କାଢ଼ି ଦେଇଥିଲେ ରାହତ ଓ ଦୁର୍ବ୍ୟବହାର କରିଥିଲେ। ତେବେ ଦୁବାଇରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଚାହିଁଥିବା ବେଳେ ଦୁବାଇ ପୋଲିସ ତାଙ୍କୁ ଗିରଫ କରିଛି। ଓଡ଼ିଶା କ୍ରିକେଟ ଦଳର ପ୍ରମୁଖ ବ୍ୟାଟ୍ସମ୍ୟାନ୍ ତଥା ରଣଜୀ ଦଳର ପୂର୍ବତନ ଅଧିନାୟକ ଶୁଭ୍ରାଂଶୁ ସେନାପତି 2024-25 ଘରୋଇ କ୍ରିକେଟ ଋତୁରେ ମଧ୍ୟପ୍ରଦେଶ ପାଇଁ ଖେଳିବେ। ଶୁଭ୍ରାଂଶୁ ଏଥିପାଇଁ ଓଡ଼ିଶା କ୍ରିକେଟ ଆସୋସିଏସନରୁ ଅନୁମତି ବା ଏନ୍ଓସି ମାଗିଥିଲେ। ସୋମବାର ଓସିଏ ଶୁଭ୍ରାଂଶୁଙ୍କୁ ଏନ୍ଓସି ପ୍ରଦାନ କରିଛି। 2024-25 ଘରୋଇ କ୍ରିକେଟ ଋତୁରେ ମଧ୍ୟପ୍ରଦେଶ ଦଳର ମଧ୍ୟକ୍ରମରେ ଶୁଭ୍ରାଂଶୁଙ୍କୁ ବ୍ୟାଟିଂ କରିବେ। ଶୁଭ୍ରାଂଶୁଙ୍କ ପରି ବ୍ୟାଟ୍ସମ୍ୟାନଙ୍କୁ ହରାଇବା ନିଶ୍ଚୟ ଓଡ଼ିଶା କ୍ରିକେଟ ପାଇଁ ବଡ଼ କ୍ଷତି, କାରଣ ସେ ଦଳର ପ୍ରମୁଖ ବ୍ୟାଟ୍ସମ୍ୟାନ୍ ଥିଲେ ଏବଂ ଏକାଧିକ ଥର ସେ ଓଡ଼ିଶା ଦଳର ନେତୃତ୍ୱ ନେଇଛନ୍ତି। ବାୟୁ ପ୍ରଭାବରେ ଆହୁରି 4 ଦିନ ବର୍ଷା ଲାଗି ରହିବା ନେଇ ଆକଳନ ହୋଇଛି। ତେବେ ଆଗାମୀ 2 ଦିନ ଭିତରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ 25, 26 ତାରିଖରେ ଉପକୂଳ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ପ୍ରବଳ ବର୍ଷା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆକଳନ କରିଛି। ଏହା ଭିତରେ ଚିନ୍ତା ବଢ଼ାଇଛି ନିଅଣ୍ଟିଆ ବର୍ଷା। 16 ଜିଲ୍ଲାରେ ବର୍ଷା ସ୍ଥିତି ନିଅଣ୍ଟିଆ ରହିଛି। ବାଲେଶ୍ୱରରେ ସର୍ବାଧିକ 53% ନିଅଣ୍ଟିଆ ବର୍ଷା ହୋଇଥିବା ବେଳେ ମୟୂରଭଞ୍ଜରେ 48%, ସୁନ୍ଦରଗଡ଼ରେ 46%, ଝାରସୁଗୁଡ଼ାରେ 42%, କେନ୍ଦ୍ରାପଡ଼ା, ଭଦ୍ରକରେ 41%, କେନ୍ଦୁଝର, ଯାଜପୁର, ପୁରୀରେ 38% ଏବଂ ସମ୍ବଲପୁରରେ 33% ନିଅଣ୍ଟିଆ ବର୍ଷା ହୋଇଛି।